ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା କାହାଣୀକି ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କେଉଁଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲା, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମର କ'ଣ, କୁମର ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଚେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
ଯିଏ ମରିଛନ୍ତି ସେ ମୋର ବୋହୂ ହେବ। ତାଙ୍କ ନାଁ ସୁଦର୍ଶନା ଜେନା, ଆମେ ତ ଜାଡ଼ିଆ ବୋଲି ଡାକୁ। ଆଉ ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହୁରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି। ତେଣୁ ଏ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ। ଆମେ କ'ଣ ଦଣ୍ଡ ଆଶା କରୁ, ତା ପାଇଁ ତ ଆଶା ଆପଣମାନେ ହିଁ କରନ୍ତୁ।